ସିଏ ତାଙ୍କର ଟିମ୍ ଜିତିବା ପାଇଁ ପୋଟେନ୍ସିଆଲରେ ପିଲାରେ ଖେଳାଉଛନ୍ତି ସେମାନେ। ଏଇଟା ଓଡ଼ିଆ ପିଲା, ବଙ୍ଗାଳୀ ପିଲା କି ଆସାମ ପିଲା, ଗୁଜୁରାଟୀ, ପଞ୍ଜାବୀ, ତାଙ୍କର ସେ ଫିଲିଂ ନାହିଁ। ସେମାନେ ତାଙ୍କର କାହିଁକିନା ତାଙ୍କର ବିଭିନ୍ନ ଆଡ଼େ ତାଙ୍କର ସବୁ ରାଇଟ୍ ପିଲାକୁ ସେମାନେ ଖେଳାନ୍ତି। ଏତେ ପିଲା IPL ଖେଳୁଛନ୍ତି, ବିଭିନ୍ନ ଏରିଆରେ ଖେଳୁଛନ୍ତି, କିନ୍ତୁ ଅଛତ ଆମର ଓଡ଼ିଶାରେ ଗୋଟିଏ ପିଲା ନାହିଁ। ଏଇଟା ନିଶ୍ଚିନ୍ତ ଭାବରେ ଦୁଃଖର କଥା, ସମସ୍ତଙ୍କର ଦୁଃଖର କଥା। ସତେ ପରି ଆମେ ଗୋଟେ ପୁରା ରସାତଳରେ ଅଛୁ, ବହୁତ ତଳ ସ୍ତରରୁ ଅଛୁ। ତେଣୁ ଆମକୁ ଗୋଟେ ନିଶ୍ଚିନ୍ତ ମାନେ ଗୋଟେ ଆଘାତ ଦେଉଛି, ମନରେ ଆଘାତ ଦେଉଛି। କିନ୍ତୁ ସେ ପରିପ୍ରେକ୍ଷୀରେ ମୁଁ ଗୋଟେ କହିବି, ଓଡ଼ିଶାରେ ଟ୍ୟାଲେଣ୍ଟର ଅଭାବ ନାହାନ୍ତି, କୌଣସି ପିଲା ଅଭାବ ନାହାନ୍ତି, ଟ୍ୟାଲେଣ୍ଟର ପ୍ରତିଭାର ଅଭାବ ନାହାନ୍ତି। କାହିଁକିନା ଆମର 314 ବ୍ଲକ, 6794 ପଞ୍ଚାୟତ, 113ଟା NAC, 55ଟା ହେଲା ମ୍ୟୁନିସିପାଲିଟି, 5ଟା ମହାନଗର ନିଗମ। ତା ଭିତରେ କେତେ ୱାର୍ଡ଼ସ୍ ଅଛି, କେତେ ବ୍ଲକ, କେତେ ଗାଁ ସବୁ ଅଛି। ତେଣୁ ଯଦି ଆମେ ଖୋଜିବା, ପ୍ରତିଭା ଅଭାବ ନାହିଁ। ଆଗରୁ ମଧ୍ୟ ଆପଣଙ୍କୁ ଗୋଟେ କହିବି, ଆମର ଓଡ଼ିଆ ପିଲା ମଧ୍ୟ IAS topper ହେଇଛନ୍ତି, ଆଉ ବହୁତ ସର୍ବଭାରତୀୟ ସ୍ତରୀୟରେ ବହୁତ ନାଁ କରିଛନ୍ତି ଓଡ଼ିଆ ପିଲା, କିନ୍ତୁ ଖେଳରେ କରିପାରୁନାହାନ୍ତି। ତାର କାରଣ ହେଲା ଆମେ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁନୁ, କିଛି ମାତ୍ରାରେ ପହଞ୍ଚି ପାରୁଛୁ, ଯାହାଟା ପାଇଁକି ସମସ୍ତେ ଖବର ପାଉନାହାନ୍ତି, ଯେଉଁଟା ପାଇଁକି ପାର୍ଟିସିପେଟ୍ କରିପାରୁନାହାନ୍ତି ସିଲେକ୍ସନରେ। ମୁଁ କୋଚିଂ କଥା କହୁନି, ସିଲେକ୍ସନ୍ କଥା କହୁଛି। ଯେତେବେଳେ ଆପଣ ଦେଖନ୍ତୁ, ଆମର ଏବେ ଦେଖନ୍ତୁ, ଗୋଟେ କେରଳର ଗୋଟେ ପିଲା IPL ଖେଳୁଛି। ସେ ଗୋଟେ ରିକ୍ସାବାଲାର ପୁଅ କୁହନ୍ତୁ, ଯିଏ ହୁଅନ୍ତୁ, ଗୋଟେ ପିଲାଟି ଖେଳୁଛି ଅଛି, ଗରିବ ଘର ପିଲାଟି ଗୋଟେ। ସେ ଆସିଲା, ତାକୁ ଟ୍ୟାଲେଣ୍ଟ ସ୍ପଟିଂ କଲେ ମୁମ୍ବାଇ ଇଣ୍ଡିଆନ୍, ସେ ପାଇଲେ। କିନ୍ତୁ ଏଇ ଭିତରେ କ'ଣ ହେଉଛି ଆମର, ଯେତେବେଳେ ସେମାନେ କ'ଣ କରନ୍ତି, ପ୍ରଥମ କଥା ଷ୍ଟେଟ୍ ୟୁନିଟ୍କି ଖବର ଦିଅନ୍ତି। ସେ ତାଙ୍କର ଭଲ ଯେଉଁମାନେ ପରଫର୍ମାନ୍ସ କରନ୍ତି ତାଙ୍କ ନାଁ ଦିଅନ୍ତି, ସେ ନାଁଟା ଯାଉ, ଠିକ୍ ଅଛି। କିନ୍ତୁ ଏପାର୍ଟ ଫ୍ରମ୍ that, ଯେଉଁମାନେ ଭଲ ସେଇ ଫ୍ରାଞ୍ଚାଇଜିମାନଙ୍କୁ ମୋର ଗୋଟେ ଅନୁରୋଧ ଅଛି, ଆମର BCCIର ମଧ୍ୟ ଗୋଟେ କର୍ତ୍ତବ୍ୟ ମଧ୍ୟ ଅଛି ଯେ ଯେହେତୁ IPLରେ ସେମାନେ ଭାରତୀୟ ଦଳର ସିଲେକ୍ସନ୍ ଯେତେବେଳେ କରୁଛନ୍ତି, ସେମାନେ ଗୋଟେ ବହୁତ ଗୁରୁତ୍ୱ ଦେଇଥାନ୍ତି IPLକୁ, ଆପଣ ଦେଖନ୍ତୁ। ତେଣୁ ଆମେ ହେଉଛି, ତେଣୁ ସେମାନେ ଯେତେବେଳେ ସିଲେକ୍ସନ୍ କରୁଛନ୍ତି IPL, ତା ବହୁତ ଆଗରୁ ଟ୍ୟାଲେଣ୍ଟ ହଣ୍ଟିଂ କରୁଛନ୍ତି। ସବୁ ଷ୍ଟେଟ୍ରେ ଆସୋସିଏସନ୍ ନାଁ ପଠାଇବା ସତ୍ତ୍ୱେ ମଧ୍ୟ ସେମାନେ ସବୁ ପିଲାଙ୍କୁ ଓପେନ୍ ସିଲେକ୍ସନ୍ କରନ୍ତୁ। ଯେଉଁଟା ଓପେନ୍ ସିଲେକ୍ସନ୍ କଲେ କ'ଣ, ଉଚିତ ପିଲା ଗୋଟେ ଲାଇମ୍ ଲାଇନ୍ ଆସିପାରିବ। ପ୍ରତି ଗାଁର, ମଫସଲର, ଟାଉନର, ଛୋଟ ଛୋଟ ଟାଉନର ପିଲା ମଧ୍ୟ ଆସିପାରିବ, ମାନେ ଲାଇମ୍ ଲାଇନ୍କୁ ଆସିବ, ଲୋକଲୋଚନକୁ ଆସିପାରିବ ଯେ ବହୁତ ଭଲ। ସେଇଠି ମଧ୍ୟ ସେମାନେ ହେଉଛି ଭଲ ପିଲାଙ୍କୁ ମଧ୍ୟ ସିଲେକ୍ସନ୍ କରିଦେଇ ପାରିବେ, ତାଙ୍କର ଫ୍ରାଞ୍ଚାଇଜ୍ ପାଇଁ ସେମାନେ ୟୁଜଫୁଲ୍ କରିପାରିବେ। କାହିଁକିନା ଏ ଫ୍ରାଞ୍ଚାଇଜ୍ ଭାରତୀୟ BCCI, ମାନେ ଭାରତୀୟ ଲୋକଙ୍କ ପାଇଁ BCCI ତିଆରି ହେଇଛି। ବାକି ଯେହେତୁ IPL ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯେତେବେଳେ ଭାରତୀୟ ପ୍ରିମିୟର ଲିଗ୍ ଲେଖା ହେଉଛି, ଏଇଟା ସବୁ ଭାରତୀୟମାନଙ୍କର ଅଛି ମଧ୍ୟ ପାର୍ଟିସିପେଟ୍ କରିବା ସିଲେକ୍ସନ୍ର ତଳ ସ୍ତରରୁ। ଏଇଟା ଗୋଟେ ହେଉଛି IPL ଯେଉଁ ଫ୍ରାଞ୍ଚାଇଜ୍ ମାନେ କରନ୍ତୁ, ସେମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ଲେୟରକୁ ଦେଉଛନ୍ତି। ସେଥିରେ କିଛି ପରିମାଣରେ ଯଦି ଏଇ ଗାଁ ଗହଳିର ପିଲାଙ୍କ ପାଇଁ ଯଦି ବେଶୀ ଓପେନ୍ ସିଲେକ୍ସନ୍ କଲେ, ଦେଖନ୍ତୁ, ବଡ଼ ଟାଉନ୍ ଆଗରେ ଛୋଟ ଟାଉନ୍ ହଜିଯାଉଛି, ତାଙ୍କୁ କିଏ ପଚାରୁନାହାନ୍ତି। ଛୋଟ ଟାଉନ୍ର ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ସିଧାସଳଖ ସେଇ ସିଲେକ୍ସନ୍ ଆସିବେ, ଫ୍ରାଞ୍ଚାଇଜ୍ ତାର ସିଲେକ୍ସନ୍ କରିବ, ସେମାନେ ଯେଉଁ ପିଲା ବାଛିବେ ସେଇ ପିଲାଙ୍କୁ ସେମାନେ ନେଇ ମଧ୍ୟ କରିଦେଇପାରିବେ। ଯେଉଁଟା ପାଇଁକି ଆମେ ଦେଖନ୍ତୁ, ଗୋଟେ ମୁମ୍ବାଇ ଇଣ୍ଡିଆନର ପାଇଁ ଗୋଟେ ପିଲାଟି ଖେଳିଲା, ତିନିଟି ୱିକେଟ୍ ନେଲା ଏଇ ଯେଉଁ ଆମର ଧୋନିଙ୍କ ଟିମ୍ ଏଗେନଷ୍ଟରେ, ଚେନ୍ନାଇ ସୁପର କିଙ୍ଗରେ ତିନୋଟି ନେଲା, ଆପଣ ଦେଖିବେ। କିନ୍ତୁ କେତେ ହିସାବରେ ସେ ପିଲାଟା କେତେ ଭଲ କରିଥିଲା ହିସାବ କରନ୍ତୁ। ବିଘ୍ନେଶ ତା ନାଁଟା। ଦେଖନ୍ତୁ, କେତେ ଖୁସି ଲାଗିଲା, ଛୋଟ ପିଲାଟା, ତାକୁ ଧୋନି ମଧ୍ୟ ତାକୁ ସାବାସ ଦେଲେ। ତେଣୁ ଏମିତି ଯେଉଁ ଆମର ଯେଉଁ ଅଛି, ମାନେ ଖବର ପାଉନାହାନ୍ତି, ଜାଣିପାରୁନାହାନ୍ତି। ତେଣୁ ଏଇଟା ଯେହେତୁ ଭାରତୀୟ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି IPLଟା, ତେଣୁ ଆମେ ଏଇ ଭଳିଆ ଯଦି ସିଲେକ୍ସନ୍ କରାଯିବ, ହୁଏତ ଆମର କିଛି ଏରିଆର ପିଲା ସୁଯୋଗ ପାଇବେ, ବହୁତ ପିଲା ସୁଯୋଗ ଜାଣିପାରିବେ, ସେମାନେ ପରୀକ୍ଷା ଦେଇ ସେମାନେ ଟେଷ୍ଟ ଆପ୍ଲାଏ ଟେଷ୍ଟ ଦେଇପାରିବେ, ତାଙ୍କ ଦଳ ମଧ୍ୟ ଚୟନ ହେଇପାରିବ। ଏଇଟା ସିଧାସଳଖ ସେମିତି କଲେ ଆମର ପିଲା ମଧ୍ୟ ଚାନ୍ସେସ୍ ଅଛି ପାଇବେ।
ଯଦି ବି ଦେଖିବା, ସିଲେକ୍ସନ୍ ହେଇଯାଉଛି ଓଡ଼ିଆ ପ୍ଲେୟାର, ଯେମିତିକି ପୂର୍ବଥର ଶୁଭ୍ରାଂଶୁ ହେଇଥିଲା, ସିଲେକ୍ସନ୍ କରାଯାଇଥିଲା, କିନ୍ତୁ ସେ ଗୋଟିଏ ମ୍ୟାଚ୍ରେ ଖେଳିଥିଲେ, ଅନ୍ୟ କେତୋଟି ମ୍ୟାଚ୍ ତାଙ୍କୁ ବସିବାକୁ ପଡ଼ିଥିଲା। ସୁଯୋଗ ମିଳିଲେ ବି ସେ ଫିଲ୍ଡରେ ଆସି ଖେଳି ପାରୁନାହାନ୍ତି।
ଦେଖନ୍ତୁ, ଚେନ୍ନାଇ ସୁପର କିଙ୍ଗ ତରଫରୁ ସେ ଶୁଭ୍ରାଂଶୁ ସେନାପତିଙ୍କୁ ମିଳିଥିଲା, ଏଇଟା ଠିକ୍ କଥା ଆପଣ କହିଛନ୍ତି। କିନ୍ତୁ ଦେଖନ୍ତୁ, ତାଙ୍କର ସେଇଟା ମ୍ୟାନେଜମେଣ୍ଟ ଉପରେ ନିର୍ଭର କରୁଛି। ସିଏ ତାଙ୍କର ଟିମ୍ ଜିତିବା ପାଇଁ ପୋଟେନ୍ସିଆଲରେ ପିଲାରେ ଖେଳାଉଛନ୍ତି ସେମାନେ। ଏଇଟା ଓଡ଼ିଆ ପିଲା, ବଙ୍ଗାଳୀ ପିଲା କି ଆସାମ ପିଲା, ଗୁଜୁରାଟୀ, ପଞ୍ଜାବୀ, ତାଙ୍କର ସେ ଫିଲିଂ ନାହିଁ। ସେମାନେ ତାଙ୍କର କାହିଁକିନା ତାଙ୍କର ବିଭିନ୍ନ ଆଡ଼େ ତାଙ୍କର ସବୁ ରାଇଟ୍ ପିଲାକୁ ସେମାନେ ଖେଳାନ୍ତି। ଆର ଚାନ୍ସ ଯେଉଁଦିନ ଆସିବ ଖେଳେଇଛନ୍ତି ୟାକୁ, କିଛି ଅସୁବିଧା ନାହିଁ, ଆରେ ଖେଳେଇଛନ୍ତି। ତେଣୁ ଆକୁ ସେମିତି ଆଗରୁ ମଧ୍ୟ ବିପ୍ଳବ ସାମନ୍ତରା ମଧ୍ୟ ପାଇଥିଲେ, ହଳଧର ଦାସ କ'ଣ ପାଇଥିଲେ ଶୁଣୁଥିଲେ। ସେମାନେ ଗୋଟେ ଗୋଟେ ମ୍ୟାଚ୍ ଖେଳିଛନ୍ତି, ସେମାନେ ତାଙ୍କ ପୋଟେନ୍ସିଆଲିଟିରେ ସେମାନେ ଖେଳାନ୍ତି।
ଏତିକି କଥା।
କ'ଣ କ୍ରିକେଟର ଭବିଷ୍ୟତ ଅଛି ଓଡ଼ିଶାରେ?
ଓଡ଼ିଶା ନିଶ୍ଚୟ ଅଛି। ମୁଁ ଯେମିତି ଆପଣଙ୍କୁ କହିଲି, ଓଡ଼ିଶାରେ କଳାହାଣ୍ଡି କପ୍ ହେଉଛି 30ଟା ଜିଲ୍ଲାରେ ହଉ, 30ଟା ଜିଲ୍ଲା ଫେଳି, 30ଟା ଜିଲ୍ଲାରେ ସବୁ ପଞ୍ଚାୟତ ପିଲା ଭାଗ ନେଉଛନ୍ତି କି ସିଲେକ୍ସନରେ? ସବୁ ବ୍ଲକ ପିଲା ନେଉଛନ୍ତି କି? ସବୁ NS ପିଲା ନେଉଛନ୍ତି କି? ସବୁ ମ୍ୟୁନିସିପାଲିଟି ନେଉଛନ୍ତି? ସେଇଟା ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବି, ଆପଣ ଉତ୍ତର ମୋତେ ଦେଇପାରିବେନି। କାହିଁକିନା ଆମେ ଯେଉଁ ଜିଲ୍ଲାରେ ପଠାଇବା, ଯେଉଁ ଜିଲ୍ଲା ଦଳ ଆସୁଛି, ସେ ଜିଲ୍ଲାର ପିଲା ତ ସେମାନେ। ଏଇଟା ମଧ୍ୟ ଗୋଟେ ପ୍ରଶ୍ନପତ୍ର। ତେଣୁ ନିଶ୍ଚିତ ରୂପେ ଗୋଟେ ଜିଲ୍ଲାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଗୁରୁ ଦାୟିତ୍ୱ ରହୁଛି। ଆମେ ପ୍ରକୃତରେ ଯେମିତି ପଞ୍ଚାୟତ, ଗାଁ, ବ୍ଲକ ଆଉ ଆମର ବିଭିନ୍ନ NAC, municipality ଖବର ଦେଉଛୁ, ଖବର ଦେଇକରି ଗୋଟେ ସେ ଜିଲ୍ଲାର ମାସ ଆଗରୁ, 2 ମାସ ଆଗରୁ ପ୍ରିପେୟାର କରନ୍ତୁ ଟିମ୍, ମାସ ଆଗରୁ କରନ୍ତୁ, ସିଲେକ୍ସନ୍ କରନ୍ତୁ, ସେଇ ପିଲାଙ୍କୁ ସେମାନେ କୋଚିଂ କରନ୍ତୁ, ସେଇ ପିଲାଙ୍କୁ ଆନ୍ତଃଜିଲ୍ଲା ପଠାନ୍ତୁ, ଯେଉଁଟା ପାଇଁକି ଜିଲ୍ଲାରେ ଅନେକ ପିଲା ସୁଯୋଗ ପାଇପାରିବେ, ଭଲ ପିଲା। ଏଇଠି ମୁଁ ଗୋଟେ ମୋର ବ୍ୟକ୍ତିଗତ ଗୋଟେ ଅନୁଭୂତି ଆପଣଙ୍କୁ କହିବି। ମୁଁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଥିଲି ଗଜପତି ଜିଲ୍ଲାରେ। ସେଥିରେ ଆମର ଡିପାର୍ଟମେଣ୍ଟ ସ୍ପୋର୍ଟସ୍ କରୁଥିଲା କ'ଣ, ସ୍କୁଲ ଲେଭେଲ୍ ସ୍ପୋର୍ଟସ୍ କରୁଥିଲା। ସେଥିରେ ହେଉଛି ଆମର volleyball, athletics, volleyball, football ଆଉ କ'ଣ ସେଟା ହକି କରୁଥିଲା। ହକିରେ ସୁନ୍ଦରଗଡ଼ ଚାମ୍ପିୟନ୍ ହେଲା, କଟକ ସ୍ପୋର୍ଟସ୍ ହଷ୍ଟେଲ ହେଲା ଆମର ଫୁଟବଲରେ, ଆଥଲେଟିକ୍ସରେ ସୁନ୍ଦରଗଡ଼ ଆଉ ଗୋଟେ ଜିଲ୍ଲା ମିଶିକି ନେଲେ। ଗଜପତି ଜିଲ୍ଲା ଭଲିବଲରେ ଚାମ୍ପିୟନ୍ ହେଇଗଲା। ଆପଣ ଆଶ୍ଚର୍ଯ୍ୟ ହେଇଗଲେ, ଗଜପତି ଜିଲ୍ଲା ତ ସ୍ପୋର୍ଟସ୍ ହଷ୍ଟେଲ ନାହିଁ କି ଭଲିବଲ କୋଚ୍ ନାହାନ୍ତି, ଚାମ୍ପିୟନ୍ କେମିତି ହେଲା ଗଜପତି ଜିଲ୍ଲା? ମୁଁ ଯେଉଁ ଜିଲ୍ଲାରେ କ୍ରୀଡ଼ା ଅଧିକାରୀ ସେଠି ଥିଲି। ଯେତେବେଳେ ତା ଆଗରୁ ମାସେ ଆଗରୁ ଯେତେବେଳେ ଚିଠି ଆସିଲା, ଜିଲ୍ଲାପାଳ ମୋତେ ପଚାରିଲେ କେମିତି କରିବା, ମାସେ 2 ମାସ ଆଗଲା। ମୁଁ କହିଲି, ଆଜ୍ଞା, ପ୍ରଥମେ ଆମେ ଧରିବା ପଞ୍ଚାୟତରୁ ଗୋଟେ ଗୋଟେ ଟିମ୍ ଆଣିବା, ସେ ଗାଁ ପିଲାମାନେ ଖେଳିବେ। ଗାଁରୁ ସିଲେକ୍ସନ୍ ହେଇକି ପଞ୍ଚାୟତରୁ ଆସିଲା, ପଞ୍ଚାୟତରୁ ଗୋଟେ ସିଲେକ୍ସନ୍ ହେଇକି ବ୍ଲକ୍ ଲେବୁଲ୍ ଆସିଲା। ବ୍ଲକ୍ ଲେବୁଲ୍ କମ୍ପିଟିସନ୍ ହେଲା ପରେ ସେଗୁଡ଼ା ସବୁ ଜିଲ୍ଲା ସ୍ତରକୁ ଆସିଲେ। ଜିଲ୍ଲା ସ୍ତରରେ ରାଉଣ୍ଡ ଲେବୁଲ୍ ଲିଗ୍ ହେଇସାରିଲା ପରେ ଗୋଟେ ଟିମ୍ ସିଲେକ୍ସନ୍ ହେଲା। ସେ 24 ଜଣ ଯେଉଁ ପିଲା ସିଲେକ୍ସନ୍ ହେଲେ, ଆମର ସ୍ପୋର୍ଟସ୍ ହଷ୍ଟେଲ ଯେଉଁ ଦୁଇଟା ପିଲା ଥିଲେ, ସେଠି ଗଜପତିରେ ଚାକିରି କରୁଥିଲେ, ସ୍ପୋର୍ଟସ୍ ହଷ୍ଟେଲ ପିଲାମାନେ, ସେମାନେ ଅଧିକ କୋଚ୍ ବୋଲି ଗଣାଯାଆନ୍ତି। ସେମାନେ ଯେତେବେଳେ ସେମାନେ କୋଚିଂ କଲେ ଗଜପତିରେ, ଗଜପତି ଓଡ଼ିଶାର ଅଲ୍ଟିମେଟଲି ଚାମ୍ପିୟନ୍ ହେଲା। କିନ୍ତୁ ତା ଅର୍ଥ ସେଇ ଗଜପତି ପିଲା ଚାମ୍ପିୟନ୍ ହେଲା, ତା ଅର୍ଥ ମୁଁ କହିବା ଅର୍ଥ ଯେ ଗାଁ ଗହଳିରେ ପ୍ରବଳ ପିଲା ଅଛନ୍ତି, ସେମାନେ ବହୁତ ଟିମ୍କୁ କାଟିକି ମଧ୍ୟ ଚାମ୍ପିୟନ୍ ହେଇଛନ୍ତି ଗଜପତିର। ତେଣୁ ସେଇଭଳିଆ ଯଦି ଆମ ସିଲେକ୍ସନ୍ ହୁଅନ୍ତା, ହୁଏତ ଆମେ ବହୁତ ଭଲ ପିଲା ଭାରତ ଓଡ଼ିଶାରେ ପାଇପାରିବେ। ଖାଲି ମୁଁ ଏଇ କ୍ରିକେଟ୍ ବୋଲି କହୁନି, ସବୁ ଖେଳରେ ମଧ୍ୟ ବହୁତ ଭଲ ପିଲା ପାଇପାରିବେ। ତେଣୁ ନିଶ୍ଚିନ୍ତ ରୂପେ ଆପଣ କହିଲେ ଏଇଟାକୁ ଆପଣଙ୍କର ଲୋକଲୋଚନକୁ ଆସୁ, ଆମେ ସମସ୍ତେ ଇନଭଲ୍ଭ ହେବା। କାହିଁକିନା ଓଡ଼ିଶାର ପ୍ରଗତି ଆମର ପ୍ରଗତି, ଓଡ଼ିଶାର ନା ଆମର ନା, ଏଇଟା ଆମେ ସମସ୍ତେ ଗୋଟେ ନିଜେ ନିଜେ ଗୋଟେ ଫିଲ୍ କରିବା। ଓଡ଼ିଶା ଲୋକଙ୍କ ପାଇଁ ଆମେ ଅଛେ। ଦେବୀ ଆମର ହାଇଟେକ୍ ଗ୍ରୁପ୍ର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଆଉ ମ୍ୟାନେଜମେଣ୍ଟ। ଏଠି ଆସିବା ପୂର୍ବରୁ ଗ୍ରାଉଣ୍ଡ ମଧ୍ୟ ଟିକେ ମାନେ କଣ୍ଡିସନରେ ଟିକେ ଚାଲିଥିଲା। ସେ ଭିତରେ ଏଠି ଆମେ ଗ୍ରାଉଣ୍ଡଟା ଟିକେ ଭଲ ଦେଖୁଛନ୍ତି, ଭୁବନେଶ୍ୱର ସବୁଠୁ ସେଇଟା ଭଲ ଗ୍ରାଉଣ୍ଡ ହିସାବରେ ଗଣାଯାଏ। ତେଣୁ ଏଠି ଆମର ଗ୍ରାଉଣ୍ଡଟା ଭଲ ଅଛି। ଆମର ଡ୍ରେସିଂ ରୁମ୍, ଚେଞ୍ଜିଂ ରୁମ୍ ବହୁତ ବଢ଼ିଆ ଅଛି ଏଠି। ଏଠି ସବୁ ଟିମ୍ ମ୍ୟାଚ୍ ଖେଳନ୍ତି। ଆମେ ସମସ୍ତଙ୍କୁ ମଧ୍ୟ ଇନଭାଇଟ୍ କରୁଛୁ, ଆସି ମ୍ୟାଚ୍ ଖେଳନ୍ତୁ, କ୍ରିକେଟିଂ ସେନ୍ସରେ କ୍ରିକେଟ୍ ଖେଳନ୍ତୁ, ଯେଉଁଟା ପାଇଁକି ଗୋଟେ ଭଲ ଗ୍ରାଉଣ୍ଡ ଦରକାର, ଭଲ ଡ୍ରେସିଂ ରୁମ୍ ଦରକାର। ସେ ମନରେ ସେ ଭାବଟା ଆସିବ, ଡିସିପ୍ଲିନ୍। ଆପଣ ଦେଖିବେ, ଯଦି ଟିକେ ପଡ଼ିଆକୁ ଦେଖିବେ, ଯେଉଁ ଛୋଟ ଛୋଟ ପିଲା ସବୁ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଥିବେ, ଆପଣ ଦେଖିଥିବେ ସମସ୍ତଙ୍କର। କାହିଁକିନା ମନୋଭାବଟା, ଡିସିପ୍ଲିନ୍ ଆମେ ପିଲାଦିନୁ ହିଁ ତାଙ୍କୁ ଶିଖାଉଛୁ ଏଠି। ତାପରେ ସେମାନଙ୍କର ବହୁତ ଜିନିଷ ଅଛି ଯେଉଁଟା ଆମେ ଶିଖାଉଛୁ। ତେଣୁ ନିଶ୍ଚିନ୍ତ ରୂପେ ଏଇ ଯେଉଁ ପଡ଼ିଆଟା ଆମର ବର୍ତ୍ତମାନ, ଆମେ ସେଥିପାଇଁ ଶ୍ରେୟ ଦେଉଛୁ ତିରୁପତି ପାଣିଗ୍ରାହୀ, ଡକ୍ଟର ତିରୁପତି ପାଣିଗ୍ରାହୀକି, ପ୍ଲସ୍ ଆମ ମ୍ୟାନେଜମେଣ୍ଟ ସମସ୍ତଙ୍କର। ସେମାନେ ମଧ୍ୟ ଆମ ବହୁତ କେୟାର ନେଉଛନ୍ତି ଗ୍ରାଉଣ୍ଡ ପ୍ରତି, ଆଉ ଆମକୁ ମଧ୍ୟ ଦାୟିତ୍ୱ ରହିଛି ଗ୍ରାଉଣ୍ଡଟା ଗୋଟେ ଭଲ କଣ୍ଡିସନରେ ରଖିବା ପାଇଁ। ଆଉ ଏଇଟା ସମସ୍ତଙ୍କର ଧାରଣା ଗୋଟେ ଭଲ ଗ୍ରାଉଣ୍ଡ ହେଇଛି ଭୁବନେଶ୍ୱରରେ।
ଏଠି ଟ୍ରେନିଂ କେମିତି କ'ଣ ଦିଆଯାଉଛି?
ଆଚ୍ଛା, ଏଇଟାକୁ ଟ୍ରେନିଂ ଆମର ବିଭିନ୍ନ ଜିଲ୍ଲାରୁ ପିଲା ଆସନ୍ତି। ଏଠି ସ୍କୁଲ୍ସ ଅଛି, କଲେଜ ଅଛି, ପିଲା ମଧ୍ୟ ରହି ପଢ଼ୁଛନ୍ତି ସେଠି। +2ରେ ମଧ୍ୟ ପିଲା ନେଇ ପଢ଼ୁଛନ୍ତି, ସ୍କୁଲର ପିଲା ପଢ଼ୁଛନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଆମେ ମଧ୍ୟ ବାହାରୁ ମଧ୍ୟ ପିଲା ଆସୁଛନ୍ତି କୋଚିଂ ପାଇଁ ଆମର। ତେଣୁ ଏଇ ଟାଉନରୁ ଆସୁଛନ୍ତି, ଟାଉନ ବାହାରୁ ମଧ୍ୟ ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି। ଏବେ ଓଡ଼ିଶା ବାହାରୁ ମଧ୍ୟ ପିଲା ଆସୁଛନ୍ତି। ବମ୍ବେରୁ ଆସୁଛନ୍ତି, ହାଇଦ୍ରାବାଦରୁ ଆସୁଛନ୍ତି, ବାଙ୍ଗାଲୋରରୁ ଆସୁଛନ୍ତି, ଆଉ ବିଶାଖାପଟଣାରୁ ପିଲା ଆସୁଛନ୍ତି, ଆସାମରୁ ମଧ୍ୟ ପିଲା ଆସୁଛନ୍ତି କୋଚିଂ ପାଇଁ। ଆଉ ସବୁର ସୁଖର କଥା, ଆମକୁ ବଡ଼ ଗର୍ବର କଥା କହୁଛି ଯେ ଇଣ୍ଡିଆ ବାହାରୁ ମଧ୍ୟ, ଭାରତ ବାହାରୁ ମଧ୍ୟ ପିଲା ଆସିଛନ୍ତି। ଇଂଲଣ୍ଡରୁ ଆସିଛନ୍ତି, ଲଣ୍ଡନରୁ ପିଲା ଆସିଛନ୍ତି, ବାକି ସିଡନୀ ଅଷ୍ଟ୍ରେଲିଆରୁ ଆସିଛନ୍ତି, ଆମେରିକାର ସିଆଟଲ୍ ଟାଉନ୍ ମଧ୍ୟ ପିଲା ଆସିଛନ୍ତି କୋଚିଂ ପାଇଁ ଏଠି। ତେଣୁ ନିଶ୍ଚିନ୍ତ ରୂପେ ଆମେ ଚାହୁଁଛୁ ହାଇଟେକ୍ କ୍ରିକେଟ୍ ଏକାଡେମୀ ଗୋଟେ, ଏଇଟା ବହୁତ ଟିକେ ଆସ୍ତେ ଆସ୍ତେ ଲୋକଲୋଚନକୁ ଆସୁଛି। ଏଠି କୋଚିଂ ଆମେ ଦେଉଛୁ। ମୁଁ, ମୋର ଜଣେ ଆଉ ଜଣେ ଆମର ଅଛନ୍ତି ଜଣେ ସହଯୋଗୀ, ଆମେ ଦୁଇ ଜଣ ଦେଉଛୁ। ନିଶ୍ଚିନ୍ତ ରୂପେ କ୍ରିକେଟଟାକୁ ଆଗକୁ ଆମେ ନେବା ପାଇଁ ଚେଷ୍ଟା କରୁଛୁ।
ସାର୍।
ଆଚ୍ଛା, ମୋର କ୍ରିକେଟର ଦୀର୍ଘ 40 ବର୍ଷର ଅନୁଭୂତି, ଖେଳାଳି ହିସାବରେ ହେଉ କି କୋଚ୍ ହିସାବରେ, ମୁଁ ବହୁତ ବର୍ଷ କୋଚ୍ ରହିଲି କ୍ରିକେଟର।
ତାପରେ ବୋଜ୍ରେ ଓଡ଼ିଶାରେ କ୍ରିକେଟ୍ ଆସୋସିଏସନ୍ କାମ କଲି, ଓଡ଼ିଶା ଟିମ୍ ସହିତ ପ୍ରିପାରେସନ୍ କଲି, ବିସିସିଆଇ ସହିତ କାମ କଲି। ମୋର ସୁଯୋଗ ହେଇଥିଲା ବହୁତ କୋଚ୍ଙ୍କ ସହିତ ମିଶିବା ପାଇଁ, ବହୁତ କୋଚ୍ଙ୍କ ସହିତ କାମ କରିବା ପାଇଁ। ଅଧିକାଂଶ ପଦ୍ମଶ୍ରୀ କେତେ ପାଇଛନ୍ତି, ଦ୍ରୋଣାଚାର୍ଯ୍ୟ ପାଇଛନ୍ତି, ନ୍ୟାସନାଲ୍ କୋଚ୍ ଅଛନ୍ତି। ତେଣୁ ସେଇ ଭିତରେ ମୁଁ ତାଙ୍କ ସହିତ ବହୁତ ଜିନିଷ ଶିଖିଛି। ସେଇ ଯେଉଁ ଶିଖିବା ଜିନିଷଟାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚି, ୟଙ୍ଗ ପିଲା ଦେଖନ୍ତୁ, ଯେମିତି ମୋବାଇଲରେ ଯଦି ପାଠ ପଢ଼ି ପାରୁଛନ୍ତି କରୋନା ଟାଇମ୍ରେ ଗାଁ ଗହଳିରେ ଭିତରେ, ସେ ମୋବାଇଲରେ କାହିଁ କ୍ରିକେଟ୍ ଦେଖି ଶିଖିପାରିବେ? ସେ ଅନୁସାରେ ମୁଁ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ଯେଉଁଟାକି www.litmohanty.com, ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଲଳିତ ମହାନ୍ତି କ୍ରିକେଟ୍ ଏକାଡେମୀ ଇଏ ହେଲା ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଲୋକ ମଧ୍ୟ ଦେଖୁଛନ୍ତି। ଦେଖି ବହୁତ ସଂଖ୍ୟାରେ ଲୋକ ମଧ୍ୟ ଫୋନ୍ କରୁଛନ୍ତି, ଆସୁଛନ୍ତି। ତେଣୁ ମୁଁ ଯଦି ଏଇଟା ପ୍ରଚାର ପ୍ରସାର କରୁଛି, ରାଇଟ୍ ୱେରେ କ୍ରିକେଟ୍ ଖେଳନ୍ତୁ। କାହିଁ ଆମେ ସବୁ ଏନ୍ଆଇଏସ୍ କ୍ୱାଲିଫାଏଡ଼୍ କହୁ ସବୁ। ଆଉ ମୁଁ ଆମର ଯିଏ ବହୁତ ଓଡ଼ିଶାରେ ଜଣେ ମାନ ଫାଷ୍ଟ ଇଣ୍ଡିଆରେ କହିଲେ ବହୁତ ଭଲ କୋଚ୍ ଭାରତବର୍ଷରେ, ସେ ହେଲା କିଶୋର ମାଣିଆ, ଜାଣିଥିବେ। ଆଉ ଗୋଟେ ଜାଣିଥିବେ ଆମର ଅଜିତ ମିଶ୍ରଙ୍କ ନାଁ ଶୁଣିଥିବେ, ଯିଏକି ଈଶାନ କିଶନର କୋଚ୍ ମଧ୍ୟ କହନ୍ତି, ସେ ବହୁତ ଭଲ। ସେ ଆଉ ଜଣେ ଅଛନ୍ତି ଆମର କୋଚ୍ ଜଣେ ଅଛନ୍ତି ଦେବାଶିଷ ବାଗଚି, ସେ ଥିଲେ ବାଂଲାଦେଶ ତାଙ୍କର ସ୍ପୋର୍ଟସ୍ ଏକାଡେମୀର ଥିଲେ, ସେ ବର୍ତ୍ତମାନ ମଧ୍ୟ ବମ୍ବେରେ ଅଛନ୍ତି। ତେଣୁ ଆମେ ଏଇ ଜିନିଷଟାକୁ ଆମେ ସବୁ ଓଡ଼ିଆ ତିନି ଚାରି ଜଣ ଯେତିକି କୋଚ୍ ଅଛନ୍ତି, ଆମର ହେଉଛି ଲୋକଙ୍କ ଅନୁସାରୁ ଯେମିତି ଗୋଟେ formula, cricket coaching nothing but a science, ସେଇଟା ଲୋକଙ୍କ ପାଖରେ ପହଞ୍ଚୁ, ସେଇ ଜିନିଷଟା ଆମେ ପହଞ୍ଚୁ। ସେ ଯାହା ଶିଖିଛି ମୁଁ ସେଇଟାକୁ ମୁଁ ଗୋଟେ କରିବା ପାଇଁ ୱେବସାଇଟ୍ରେ କରୁଛି। ମୋର ସମ୍ମୁଖ ଅନୁରୋଧ ମଧ୍ୟ କରୁଛି, ୱେବସାଇଟ୍ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଦେଖନ୍ତୁ, ପିଲା ବହୁତ ଜିନିଷ ଜାଣିପାରିବେ ସେଥିରେ।
ସାର୍, କ୍ରିକେଟ୍ ସହିତ ଗୋଟେ ଇମୋସନ୍ ଥାଏ, ଗୋଟେ ଫିଲିଙ୍ଗସ୍ ଥାଏ। ସେଇଭଳି ଯେମିତିକି ଆମେ ଦେଖିଛୁ କ୍ରିକେଟ୍ ପଡ଼ିଆରେ ଅନେକ ଜଣ ଫ୍ୟାନ୍ସ ମାନେ ପାଗଳ ହେଇକି ଯାଆନ୍ତି ହେରି ତାଙ୍କ ପାଖକୁ। ବିରାଟ କୋହଲିଙ୍କର ଏବେ ଯେମିତି ଗୋଟେ ରିସେଣ୍ଟ ଇସ୍ୟୁ ହେଇଥିଲା, ତ ସେମିତି ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇଛି କି? ମାନେ ଆପଣ ସଚିନ ତେନ୍ଦୁଲକର କି ଆପଣଙ୍କ ବେଳର ଲିଜେଣ୍ଡ ମାନଙ୍କ ସହିତ ଆପଣ ଦେଖା ହେଇଥିବେ କୌଣସି?
ଏଇଟା ବହୁତ ଭଲ, ମୋର ପର୍ସନାଲ୍ ବ୍ୟକ୍ତିଗତ ଅନୁଭୂତି କହୁଛି। ମୁଁ ଯେତେବେଳେ ବାରବାଟୀ ଷ୍ଟାଡ଼ିୟମରେ କରୁଥିଲି, ସେଥିରେ ମୁଁ 8ଟା ଆନ୍ତର୍ଜାତିକ ମ୍ୟାଚ୍ରେ ମୁଁ ନେଟ୍ସ ଇନଚାର୍ଜ ହିସାବରେ କାମ କରୁଥିଲି। ନେଟ୍ରେ ପିଲା ବୋଲିଂ କରନ୍ତି, ବ୍ୟାଟିଂ, ନେଟ୍ସ ହିସାବରେ। ସେଇଥିରେ ମୁଁ ନ୍ୟୁଜିଲାଣ୍ଡ ଟିମ୍, ଇଂଲଣ୍ଡ ଟିମ୍, ଭାରତବର୍ଷ, ଶ୍ରୀଲଙ୍କା, ପାକିସ୍ତାନ ସବୁ ଟିମ୍, ବାଂଲାଦେଶ, କେନିଆ ସବୁ ଟିମ୍କୁ ମୁଁ ଦେଖିଛି। ଯେଉଁଟା ପାଇଁକି ମୋର ସେଠି ଇମରାନ ଫର୍ ଏକ୍ଜାମ୍ପଲ୍ ଭାରତବର୍ଷର କପିଲ ଦେବ ଆରମ୍ଭ କରି ସମସ୍ତଙ୍କୁ ଦେଖିଛି, ଆଜାଦ ସମସ୍ତଙ୍କୁ ଦେଖିଛି, ତାଙ୍କ ସହିତ ରହିଛି ମଧ୍ୟ 2-3 ଦିନ। ଯେମିତି ରହିଛି ସେମାନେ ମ୍ୟାଚ୍ ପ୍ରାକ୍ଟିସଟା, ତାଙ୍କର ପ୍ରାକ୍ଟିସ୍ କୌଶଳଟା ମଧ୍ୟ ମୁଁ ଦେଖିଛି ଗୋଟେ। ସେଇଟା ମୋ ବହୁତ ଶିଖିବାକୁ ମୋତେ ମିଳିଛି। ଇଂଲଣ୍ଡ ଟିମ୍ର ମଧ୍ୟ ଦେଖିଥିବେ, ମଧ୍ୟ ଦେଖିବେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି, ମୁଁ ତ 2ଟା ଦଉଡ଼ି ଭିତରେ ବଲ୍ ପକାଉଛି, ମୁଁ ନିଜେ ମଧ୍ୟ ବଲ୍ ପକାଇ ଷ୍ଟମ୍ପରେ ବଜାଉଛି, ପିଲାମାନେ ମଧ୍ୟ ସେଇ 2ଟା ବଲ୍ ଭିତରେ ଷ୍ଟମ୍ପ ପକାଉଛି, ଯେଉଁଟା ପାଇଁକି ପିଲା ଇଆଡ଼େ ସିଆଡ଼େ ବୋଲିଂ ପକାଉଛନ୍ତି, ଆଉ ବୋଲିଂ ଏକଦମ ଷ୍ଟମ୍ପ ଆଟାକ୍ ହେବ। ସେଇଟା ମୁଁ ଇଂଲଣ୍ଡର ଟିମ୍ର ଯେଉଁ ବୋଲିଂ ପ୍ରାକ୍ଟିସ୍ ଦେଖିଥିଲି ସେଇଠି ଦେଖିଥିଲି। ମୁଁ ପାକିସ୍ତାନ ଟିମ୍ ଇମରାନ ଖାନକୁ ଦେଖିଛି, ୱାସିମ ଆକ୍ରାମ, ୱାକର ୟୁନୁସ୍, ବାକି ଯେଉଁ ଅବଦୁଲ କାଦିର, ଏମାନଙ୍କୁ ବୋଲିଂ ଫୋଲିଂ ପାଖରୁ ଥାଇ ଦେଖିଛି, ଜାଭେଦ ମିଆଁଦାଦ। ସେଠୁ ମୁଁ ଟିକେ ଇନ୍ସପାୟାର ହେଇଛି, what is international cricket, ସେଠୁ ମୋର ଧାରଣା ହେଇଛି। ନ୍ୟୁଜିଲାଣ୍ଡ ଟିମ୍ରେ ମୋତେ ବହୁତ ଶିକ୍ଷଣୀୟ ଜିନିଷ ମିଳିଛି। ଶ୍ରୀଲଙ୍କା ଟିମ୍, ତେଣୁ ଭାରତୀୟ ଟିମ୍, ଏଇମାନଙ୍କ ଟିମ୍ ସହିତ ଖେଳିଲା ବେଳକୁ ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି ଗୋଟେ ବହୁତ ଜିନିଷ ହେଇଛି। ତେଣୁ ଏଇ ଜିନିଷକୁ ପାଥେୟ କରି ମୁଁ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକାଇଛି। ଆଉ ସେମାନଙ୍କର କ'ଣ କରିଛନ୍ତି ବୋଲି ସେମାନେ ଆଜି ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି, ସେ ଜିନିଷଟା ଆମେ ଶିଖିବାକୁ ମିଳିଛି ଆମକୁ। ସେମାନେ କେତେ ଲେଭେଲ୍ ଅଛି।
ଭାରତୀୟ ଟିମ୍ ସହିତ କାହା ସହିତ ମିଶୁଛନ୍ତି?
ଆଜ୍ଞା?
ଭାରତୀୟ ଟିମ୍।
ଭାରତୀୟ ଟିମ୍ ଦେଖନ୍ତୁ, ସେମାନେ ତ ଭାରତୀୟ ଆଜାରୁଦ୍ଦିନ ସହିତ ମିଶିଛି, ବାକି ମିଶିଛି କ'ଣ ସେ ନେଟ୍ ଚାର୍ଜରେ ତାଙ୍କୁ ଯାହା ଦେଖିଛି। ମନୋଜ ପ୍ରଭାକର ଆରମ୍ଭ କରିଛି, ମନୋଜ ପ୍ରଭାକର ସହିତ ମିଶିଛି। ଏ କପିଲ ଦେବ ତ ସେ ତ ବହୁତ କମ୍ କଥା ହୁଅନ୍ତି। ଏ ବହୁତ ପିଲାଙ୍କ ସହିତ ମିଶିଛି। ଆଉ ଓଡ଼ିଶାରେ ମଧ୍ୟ ପ୍ରଭାବ ମାନେ ଆମର କୌଣସି ମାନେ ଓଡ଼ିଶା ପିଲାଙ୍କର ଟ୍ୟାଲେଣ୍ଟ ବହୁତ କମ୍ ନାହିଁ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି ଆପଣଙ୍କର। ସେ ଡ୍ୟୁ ଆପୋଲୋ ସେ ପିଲା କହୁଛି, ଯଦିଓ ସେ ପିଲା କହୁଛି, ସେ ଗୋଟିଏ ଷ୍ଟମ୍ପ ଥିଲା, ଗୋଟେ ଇଂଲଣ୍ଡ ଟିମ୍ ପ୍ରାକ୍ଟିସ୍ କରୁଥିଲା। ଏଇଟା ଆମର ଗୋଟେ ସୌରଜିତ ମହାପାତ୍ର ନାଁ ଶୁଣିଥିବେ, ସେ ଭାରତବର୍ଷର ମୋତେ ଖେଳିବା କଥା, ବହୁତ ଫାଷ୍ଟ ବୋଲର ଥିଲେ। ସେ ଗୋଟିଏ ଷ୍ଟମ୍ପ ଥିଲେ ଏବଂ ମୁଁ ନେଟ୍ ଚାର୍ଜରେ ଥିଲି। ମୋତେ କହିଲେ, ସାର୍, ମୁଁ ମାଇଗେଟିଂ ଷ୍ଟମ୍ପଟା ଉଡ଼େଇ ଦେବି। ପ୍ରକୃତରେ ଗୋଟିଏ ଷ୍ଟମ୍ପ ଦେବୁ ଖେଳେ, ସେ ମାଇଗେ ଷ୍ଟମ୍ପଟା ଉଡ଼େଇ ଦେଲେ ସେ। ମାନେ ମୁଁ ପ୍ରତିଭା କଥା କହୁଛି, ବୁଝିଲେ କି? ସେମିତି ପ୍ରତିଭା ମାନେ ଓଡ଼ିଶାରେ ମଧ୍ୟ ବହୁତ ଲୋପ ପାଇଯାଇଛନ୍ତି। ସେମାନେ ଉତ୍ସାହ ଭଳିଆ ବହୁତ ପ୍ରତିଭାମାନଙ୍କୁ ଆମେ ମଧ୍ୟ ଉପରକୁ ଉଠାଇବା।
ସାର୍, ଆମର ଏବେ ଯଦି ଦେଖିବା କ୍ରିକେଟର ଫ୍ୟାନ୍ ସଂଖ୍ୟା ଅଧିକ, ତ କ୍ରିକେଟକୁ ସେମାନେ ଏତେ ଭଲ ପାଆନ୍ତି, ନିଜର ମାନେ ବହୁମୂଲ୍ୟ ସମୟକୁ ନଷ୍ଟ କରି ସେମାନେ କ୍ରିକେଟ ଦେଖିବାରେ ଲାଗି ପଡ଼ନ୍ତି, ମାନେ ଯେମିତିକି ଟିଭିରେ ହେଇଗଲା, କ୍ରିକେଟ ଖେଳିବାରେ ଲାଗି ପଡ଼ନ୍ତି। କିନ୍ତୁ କ୍ରିକେଟରୁ ଅର୍ଥ ଉପାର୍ଜନ କରିବାର କ୍ଷମତା ଆମମାନଙ୍କ ଭିତରେ ସେତେଟା ନାହିଁ। ତ କ୍ରିକେଟ ପାଇଁ ସମୟ ନଷ୍ଟ କରିବାଟା କେତେ ଦୂର ଠିକ୍?
ଦେଖନ୍ତୁ, ଆପଣଙ୍କର ଆମେ ଯଦି ସେଇ ଜିନିଷ ଆପଣ କହିବେ, ଆମେ ସିନେମା ଦେଖୁଛେ, ମୁଁ ଆପଣଙ୍କୁ ଗୋଟେ ସିନେମା ଦେଖୁଛେ, ସିନେମା ନ ଦେଖିଲେ ମୋତେ ଚଳିବ, ବାଧ୍ୟ ଦେଖେ ସିନେମା, କିନ୍ତୁ we are getting pleasure ଗୋଟେ ପାଉଛେ। ଆଜି ଗୋଟେ ସଙ୍ଗୀତ ନାଟକ ହେଲା କି ଗୋଟେ ମ୍ୟୁଜିକାଲ୍ ଫେଷ୍ଟିଭାଲ୍, ଆମେ କ'ଣ ଶିଖିଲେ? ଗୀତ ଗଣ୍ଡେ ଶିଖିଲେ, ଶୁଣିଲେ, ଆମ ମାଇଣ୍ଡଟା ଫ୍ରେଶ୍ ହେଲା। କ୍ରିକେଟ୍ ଏକ୍ଜାକ୍ଟଲି ସେମିତି। କିନ୍ତୁ କ୍ରିକେଟରେ ଯେହେତୁ ଆମେ କ୍ରିକେଟରେ ମୋତେ ବହୁତ କିଛି ଦେଇଛି, ମୋତେ ବହୁତ କିଛି ଶିଖିଛି, ଡିସିପ୍ଲିନ୍ ଶିଖିଛି, ମୁଁ କ୍ରିକେଟ୍ ବହୁତ କିଛି ପାଇଛି। ତେଣୁ ସବୁ ଜିନିଷରେ ଦେଖିବା ତାର କିଛି ରିଟର୍ଣ୍ଣ ବ୍ୟାକ୍ ଆମେ ପାଇବା ନିଶ୍ଚିତ ରୂପେ ଆମେ। କିନ୍ତୁ ମୁଁ ଗୋଟେ ଜିନିଷ ଅନୁରୋଧ କରୁଛି, କ୍ରିକେଟକୁ ଗୋଟେ ମାନେ ତାକୁ ଲାଇଫ୍ ଷ୍ଟାଇଲ୍ ନ କରିକିରି, ଆମର ପରିସ୍ଥିତି ଦେଖିକିରି ଆମେ କ୍ରିକେଟକୁ ଯଦି ଡିସିପ୍ଲିନ୍ ୱେରେ ଯଦି ଖେଳିବା, ଆମେ ନିଶ୍ଚୟ ଆଚିଭମେଣ୍ଟ କରିପାରିବା, ସେଥିରେ ବହୁତ କିଛି ପାଇପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।